ଦେଖନ୍ତୁ କେତେ ସୁନ୍ଦର କ୍ୱେଶ୍ଚନ୍ସ OSSC CGL ରେ ଆସିଥିଲା। କୁହାଗଲା ଦୁଇଟା କାର ଅଛି, ଦି ଜଣ ଅପୋଜିଟ୍ ଡିରେକ୍ସନରେ ଆସୁଛନ୍ତି। କେତେ କିଲୋମିଟର ଡିଷ୍ଟାନ୍ସ ଅଛି? 88 କିଲୋମିଟର ଡିଷ୍ଟାନ୍ସ ଅଛି। ଆଉ ସେମାନଙ୍କ ଯଦି ସ୍ପିଡ ଦେଖିବା, ତାଙ୍କ ସ୍ପିଡ ରେସିଓ 5 ଆଣ୍ଡ 6 ଅଛି ପିଲାମାନେ। ଆଣ୍ଡ ଏଇଠି କୁହାଯାଇଛି ଆର ସ୍ପିଡ ହେଉଛି କେତେ ନା 90 କିଲୋମିଟର ପର ଆୱାର, ବି ର ସ୍ପିଡ ହେଉଛି 90 କିଲୋମିଟର ପର ଆୱାର। ତା ମାନେ ମୁଁ କହିଲି ଏଇଠି ଯଦି 6ର ଭ୍ୟାଲୁଟା 90 ହେଲା, ଯିଏକି ଆମର ଏଠି କେତେ ଗୁଣ ନା 1590 ଗୁଣ, ତାହେଲେ ଇଏ ବି 15 ଗୁଣ ଆସିଥିବ, 15 ପଞ୍ଚା 75। ସୋ ଆର ସ୍ପିଡଟା କେତେ ଆସିଲା ନା 75 କିଲୋମିଟର ପର ଆୱାର। ବାହାର କରିବା ଅଛି କ'ଣ? ଟାଇମ୍। ଟାଇମ୍ କେମିତି ବାହାରେ? Total distance by total speed. Total distance କେତେ? ଟୋଟାଲ ଡିଷ୍ଟାନ୍ସ ହେଉଛି 88 ଡିଭାଇଡ୍ ବାଇ ମୁଁ ଯଦି ଟୋଟାଲ ସ୍ପିଡ କରିବି, 90 ଏଣ୍ଡ 75କୁ ମିଶେଇ ଦେବା ଆମେ, 165 ପଳେଇ ଆସିଲା। ତ ଏ କିଲୋମିଟର ପର ଆୱାର ଅଛି, ଠିକ ଅଛି ନା? ଆମକୁ ମିନିଟ୍ କୁହାଯାଇଛି, ମିନିଟ୍ ବାହାର କଲେ ଆମେ ଇଣ୍ଟୁ 60 କରିଦେବା, ସରିଗଲା କି? ମତେ କୁହନ୍ତୁ ସମସ୍ତେ କ'ଣ ବସ୍ ଡାଇରେକ୍ଟଲି ଆଉ କଟା ଛଡ଼ା ଆଉ କିଛି କାମ ନାହିଁ। କେତେରେ କାଟିଦେଲେ ଆମେ ଏଟାକୁ ଯଦି ଆମେ କାଟି ଦଉଛେ ପିଲାମାନେ, କେତେରେ କଟିଗଲା? ଇଏ 5ରେ କଟିଗଲା କେତେ ନା 33, ଇଏ 5ରେ କଟିଗଲା ଆମର 12, ଇଏ 11ରେ କଟିଗଲା 3 ଗୁଣ, ଇଏ 11ରେ 8 କଟିଗଲା, ଇଏ 3ରେ କଟିଲା 3 ଚଉ 12, ସୋ 8 ଚଉ 32, 32 ମିନିଟ୍ ଆସିଗଲା ଆମର ଆନ୍ସର। କେତେ ସୁନ୍ଦର କ୍ୱେଶ୍ଚିନ୍ସ ଥିଲା, ଆପଣମାନେ ବି ଦେଖିପାରୁଥିବେ। ସୋ ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ଥିଲା। ନେକ୍ସଟ କ୍ୱେଶ୍ଚିନ୍ସ ଦେଖାବା ନେକ୍ସଟ କ୍ଲାସରେ।